ସ୍ୱାଗତ ଭଏସ୍ ଅଫ୍ ପିପୁଲକୁ। ସର୍ଟ ଫିଲ୍ମର ସ୍ମୃତି ଇଲାକାରେ ରାଜୁର ଉଦ୍ଘାଟନ ହୋଇଯାଇଛି। ତାର କିଛି ଝଲକ ଆସନ୍ତୁ ଆମେ ଦେଖିବା ଏବଂ ତା ବିଷୟରେ କିଛି ଆମେ ଜାଣିବା। ସ୍ମୃତିର ଇଲାକା ରାଜୁର ପରିକଳ୍ପନା, ରଚନା, ନିର୍ଦ୍ଦେଶନାର ଅଛନ୍ତି ପ୍ରତ୍ୟୁଷ ଭଞ୍ଜ। ଚାଲନ୍ତୁ ଆମେ ତାଙ୍କ ସହ କଥାବାର୍ତ୍ତା ହେବା।
ତମର ଇଚ୍ଛା କ'ଣ ପାଇଁ ହେଲା ଏଭଳି ଭିଡ଼ିଓ କରିବା ପାଇଁ?
ଦେଖନ୍ତୁ, ମୁଁ ଏବେ ନୁହେଁ, ଦଶମ ଶ୍ରେଣୀ ଠାରୁ ଆଜି ପର୍ଯ୍ୟନ୍ତ ମୋ ଲେଖାଲେଖି ଚାଲିଛି। ଆପଣ ମୋର ଫେସବୁକ୍ରେ ଏବଂ ବିଭିନ୍ନ ମାଗାଜିନ୍ରେ, ପତ୍ରପତ୍ରିକାରେ ମୋ ଲେଖା ପ୍ରକାଶ ହୋଇଛି। କିନ୍ତୁ ମୁଁ ସବୁବେଳେ କବିତା ଲେଖେ, କିନ୍ତୁ ଏଇ ଗପ ପ୍ରଥମ ଥର ପାଇଁ ମୁଁ ଲେଖିବା ପାଇଁ ଇଚ୍ଛା କଲି।
ଆକ୍ଚୁଆଲି କେବେ ମାନେ ହଠାତ୍ କିଛି ହେଲା ନା କାହାର ପ୍ରେରଣାରେ ପାଇକି କଲେ ନା ଛୋଟବେଳୁ ଲେଖୁଥିଲେ ବୋଲି ଲେଖିଦେଲେ?
ନା, ଲେଖୁଥିଲି ତ ଲେଖୁଥିଲି।
ଇଏ ଏକ ତ ପ୍ରେମ କାହାଣୀ, ଆପଣ କାହା ସହିତ ସଂସ୍ପର୍ଶ ଆସିଥିଲେ କି?
ହଁ, ଦେଖନ୍ତୁ, କଲେଜ ସ୍କୁଲରେ ତ ଆମେ ପଢ଼ିଛେ ବା ଆମେ ସମସ୍ତେ ସୋସାଇଟିରେ ମିଶୁଛେ, ସମସ୍ତ ସଂସ୍ପର୍ଶରେ ଆସୁଛେ। ତେଣୁ ଆମର ଏଇ ମୋ ଜୀବନର କାହାଣୀ କିଛି ଏଇଟା ରହିଛି। ତେଣୁ ସେଇଟାକୁ ମୁଁ ବାସ୍ତବତା ରୂପ ଦେବା ପାଇଁ, ଏଇଟାକୁ ଭିଡ଼ିଓ କରିବା ପାଇଁ ଗୋଟେ ମନସ୍ଥ କଲି। ତେଣୁ ମୁଁ ଆମର ସହଯୋଗୀ ଯେଉଁମାନେ ଆମର ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଏବଂ ଯେଉଁମାନେ କ୍ୟାମେରାମ୍ୟାନ୍ ଆଉ ଏଡ଼ିଟର, ସମସ୍ତଙ୍କ ସାଙ୍ଗ ଭାଇ ମିଶେଇକି ଏଇ କାମଟା କରିବା ପାଇଁ ନିଷ୍ପତ୍ତି ନେଇଛି। ଏବଂ ଏଇଟା ମୋ ନିଜସ୍ୱ ଲେଖା ଏବଂ ଏ ଲେଖା ସମ୍ପୂର୍ଣ୍ଣ ବାସ୍ତବ।
ଆପଣ ଡ୍ରାମା ବି କରନ୍ତି ଆମେ ଜାଣିଛୁ କାଳେ?
ହଁ, ଡ୍ରାମା କରେ, ସ୍କୁଲ କରେ, କଲେଜ କ୍ୟାରିୟର କରେ, ବିଭିନ୍ନ ଜାଗାରେ କରେ, ରବୀନ୍ଦ୍ର ମଣ୍ଡପ, ବିଭିନ୍ନ ପ୍ରୋଗ୍ରାମରେ କରେ।
ଆପଣ ଫ୍ୟାମିଲି ସପୋର୍ଟ ଦେଉଛନ୍ତି ଏଇଟା କରିବା ପାଇଁ?
ଫ୍ୟାମିଲି ତ ସବୁବେଳେ ସପୋର୍ଟ କରିଛନ୍ତି ଯେ କଳାକୁ ମୁଁ ଆଦର କରିକି, କାରଣ ମୁଁ ଯେହେତୁ ଆର୍ଟସ ଷ୍ଟୁଡେଣ୍ଟ ଏବଂ ଓଡ଼ିଆ ମୋର ଅନର୍ସ, ମୋ ଓଡ଼ିଆ ପିଜି, ତେଣୁ ମୁଁ ସେଇ ବିଭାଗରେ ଯାଇକି ନାଟକ, କବିତା ଏବଂ ଗଳ୍ପ ଏସବୁ ଲେଖାଲେଖି କରିବା, ଆଙ୍କରିଂ କରିବା, ଏଇ ଉପରେ ମୋର କାମ ମୁଁ ଜାରି ରଖିଛି।
ଆମେ କ'ଣ ଶୁଣିଛୁ ଆପଣ ବି ଯାଆନ୍ତି ବଡ଼ ବଡ଼ ଡିବେଟ୍ ଯାଆନ୍ତି, ଯେମିତି OTV, Kanak news, News 7 debate ଯାଇକି। ଆପଣ ସେଠୁ କ'ଣ କିଛି ଶିଖୁଛନ୍ତି?
ହଁ, ନିଶ୍ଚିତ, ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଠାରୁ ଶିଖେ, ସାଧାରଣ ଲୋକ ଠାରୁ ଆରମ୍ଭ କରି ଜୀବଜନ୍ତୁଙ୍କ ଠାରୁ ମଧ୍ୟ ଶିଖେ। ତେଣୁ ଆମେ ଯେତେବେଳେ କନକ ନ୍ୟୁଜ୍ ହଉ କିମ୍ବା ଜନତା ଦରବାର ହଉ, ନ୍ୟୁଜ୍ 7 ହଉ, MBC ହଉ ବା ବିଭିନ୍ନ ବିତର୍କରେ ବା ସେମିନାର ପ୍ରୋଗ୍ରାମ ଯାଉ, ବଡ଼ ବଡ଼ ଲୋକଙ୍କ ସଂସ୍ପର୍ଶରେ ଆସି ଆମେ ଅନେକ କିଛି କଥା ଶିଖୁ, ଜାଣୁ, ଯାହାକି ପରବର୍ତ୍ତୀ ସମୟରେ ଆମକୁ କିଛି ନୂଆ କରିବାର ଆଶା।
ଏଇ ଯେଉଁ ଷ୍ଟୋରିଟା ଲେଖିଛନ୍ତି, ଆପଣ କେତେ ଦୂର ଭାବୁଛନ୍ତି ସକ୍ସେସ୍ ହେବ?
ସକ୍ସେସ୍ ହେବା ନ ହେବା ସେ ଅଲଗା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେତିକି ମୋର ଶୁଭେଚ୍ଛୁମାନଙ୍କୁ ଶୁଣେଇଛି ବା ମୋର ଯେଉଁମାନେ ମୋ ଗୁରୁଜନ, ମୋ ଶିକ୍ଷକମାନେ ଶୁଣେଇ, ସେମାନେ କହୁଛନ୍ତି ଅତି ଚମତ୍କାର ଲେଖା। ଏହା ଯେତେବେଳେ ଭଏସ୍ ହେବ, ଭଏସ୍ ମଧ୍ୟ ତାକୁ ଶୁଣେଇଛି, ସବୁ ବଢ଼ିଆ ହେଇଛି। ଯେତେବେଳେ ଭିଜୁଆଲାଇଜେସନ୍ ହେବ ଏବଂ ଏଡ଼ିଟିଂ ହେବ, ଏଇଟା ଆହୁରି ସୁନ୍ଦର ହେବ ବୋଲି ଆମେ ଆଶା କରୁଛୁ।
ଆପଣଙ୍କର କେଉଁମାନେ ସବୁ ଆକ୍ଟର, ଆକ୍ଟ୍ରେସ୍, ଡାଇରେକ୍ଟର, ପ୍ରଡ୍ୟୁସର ଅଛନ୍ତି କହିପାରିବେ?
ଆଜ୍ଞା, ଆମର ଏହାର ପରିକଳ୍ପନା, ରଚନା, ନିର୍ଦ୍ଦେଶନା ମୁଁ ନିଜେ କରିଛି ଏବଂ ଏହାର ଯିଏ ଭଏସ୍ ଦେଇଛନ୍ତି ସେ ହେଲେ ବିଶିଷ୍ଟ ସାହିତ୍ୟିକ ତଥା ଯୁବ ପ୍ରତିଭା ଆମର ବେଦ ପ୍ରକାଶ ନାୟକ। ଆଉ ଏହାର ଏଡ଼ିଟିଂ, ସମ୍ପାଦନା ଏବଂ କ୍ୟାମେରା ଆଉ ମ୍ୟୁଜିକ୍ ଦାୟିତ୍ୱରେ ଅଛନ୍ତି ସରୋଜ ବାରିକ। ଏବଂ ଏହାର ଯିଏ ଏହାକୁ ମାନେ ଜୀବନ୍ତ କରି ତୋଳି ଧରିବେ, ଯାହାଙ୍କ ସ୍ପର୍ଶ ପାଇ ଆହୁରି ରସାସିକ୍ତ ହେବ ବା ଆହୁରି ଲୋକଙ୍କ ମନକୁ ମୋହିବ, ସେ ହେଲା ଆମର ରାଣୀ ଏବଂ ଗୌରୀ, ଗୌରୀ ସେ ତାଙ୍କ ଭଲ ନା, ଏବଂ ଆମର ଶ୍ରୀଧର ଭାଇ, ସେମାନେ।
ସେ ଯେଉଁ ହିରୋଇନ୍ ଅଛନ୍ତି କାଳେ ସେ ଟିକଟକ୍ ହିରୋଇନ୍?
ହଁ, ସେ ଟିକଟକ୍ ଭଲ କରନ୍ତି, ତେଣୁ ଆମେ
ନା, ଭଲ କରନ୍ତିନି, ହିରୋଇନ୍ ବି।
ଟିକଟକ୍ ହିରୋଇନ୍ ଭାବରେ ବି ଆପଣ ତାଙ୍କୁ ଦେଖୁଛନ୍ତି, ଜାଣୁଛନ୍ତି ବି, ତେଣୁ ଆମେ ନିଷ୍ପତ୍ତି କଲୁ।
ସେ ବହୁତ ଫେମସ୍।
ଫେମସ୍, ତେଣୁ ଆମେ ତାଙ୍କୁ ନେଇଛେ, ଭଲ ହେବ ବୋଲି ଆମେ ଆଶା କରିବା।
ଆପଣ କେମିତି ପାଇଲେ ଏଭଳିଆ ହିରୋଇନ୍କୁ?
ହଁ, ଆମେ ତାଙ୍କୁ ଦେଖିଲୁ ତାଙ୍କୁ।
ଖତ ଗଦାରେ ପଦ୍ମ ପାଇଗଲେ?
ନାଇଁ, ପଦ୍ମ ତ ସବୁବେଳେ ପଦ୍ମ, ସେ ଖତ ଗଦାରେ ହଉ ବା ଯୋଉଠି ହଉ, କିନ୍ତୁ ସେ ତାଙ୍କୁ ଆମେ ମିଳିଲା।
ଗୋଲାପ ଫୁଲ ନା ପଦ୍ମ ଫୁଲ?
ନାଇଁ, ସେଇଟା ଆପଣ କହିବେ। ଆଉ ସେ କୋଉ ଭଳି ଆକ୍ଟିଂ କରୁଛନ୍ତି, ତାଙ୍କ ଗୋଲାପ ଫୁଲ ନା ପଦ୍ମ ଫୁଲ, ସେଇଟା ଆପଣ କହିବେ, ସେ ମୁଁ କହିବେ।
ନାଲି ନାଲି ଦେଖାଯାଆନ୍ତି। ହଉ, ଏତିକି।
ହଉ।
ଆପଣ ଶେଷ ମୁହୂର୍ତ୍ତରେ କ'ଣ କୁହନ୍ତୁ?
ଶେଷ ମୋର ଏତିକି ବାର୍ତ୍ତା ଯେ ଆମର ଏଇ ଯେଉଁ ସର୍ଟ ଭିଡ଼ିଓଟିକୁ ଆପଣମାନେ ଅନେକ ମାତ୍ରାରେ ଦେଖନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।
ଇଲାକା ରାଜ୍ୟର ତାର ନାୟିକା ଗୌରୀ ଶ୍ରୀ ମ୍ୟାଡ଼ାମ, ନମସ୍କାର।
ନମସ୍ତେ, ମୋ ନାଁ ହେଉଛି CH Gaurishri.
Madam, ଆପଣ କାହିଁ आप क्यों इंटरेस्टेड हो इस शॉर्ट फिल्म के लिए?
मैं इसलिए इंटरेस्टेड हूँ, मुझे छोटे से मुझे पसंद है करने के लिए, लेकिन कुछ प्रॉब्लम की वजह से मैं कर नहीं पाई। तो उसकी वजह से अभी मुझे एक ऑफ़र मिला है, मेरे प्रत्युष भाई उसने ऑफ़र ने दिया है, तो इसलिए मैं रेडी हुई करने के लिए।
ये स्टोरी प्रेम कहानी है, हम जानते हो, ये सच है गलत है?
जी, ये एक लव स्टोरी है, तो हम लोग चाहते हैं आपको सबको पसंद आए लव स्टोरी।
ये कैसा स्टोरी है, जस्ट हिंट देना दर्शक को।
ऐसे।
स्टोरी है, एक लड़की एक लड़का को बहुत चाहती है, लेकिन एक प्रॉब्लम की वजह से वो लोग दोनों अलग हो जाते हैं।
आप टिकटॉक में हीरोइन है, हम जानते हो, यह सच है?
जी, मैं टिकटॉक की हीरोइन हूँ, उतना भी ज़्यादा नहीं, बहुत कम। और मैं चाहती हूँ मेरे टिकटॉक में आप सभी लाइक करें प्लीज़।
आपका टिकटॉक नेम क्या है?
मेरे टिकटॉक की नाम है गौरीश्री है।
आपके कितना फॉलोअर है?
फॉलोअर्स कम से कम 4000 से ऊपर है।
आप मैरिज पर्सन हो?
हाँ, मैं मैरिज हूँ।
आपका हस्बैंड ये सपोर्ट देते हैं?
जी, वो मुझे बहुत सपोर्ट करते हैं।
और बोलिए और कुछ स्टोरी पर और बोलिए, आप आपके बारे बोलिए, स्टोरी क्यों आया? आप तो चाह सकते एक प्रेम, आप विवाह है ना, आपको प्रेम स्टोरी करते, आपका हस्बैंड गलत सोचा था, आपके इंटरेस्टेड है सो स्टोरी किया, बट आप क्यों इंटरेस्टेड है?
जी। जी, एक्चुअली मेन बात है तो मेरा एक्चुअली लव मैरिज हुआ है, तो इसलिए मेरे हस्बैंड भी मुझे बहुत सपोर्ट करते हैं इस स्टोरी के लिए। मैं उनको भी सुनाई हूँ। अब मैं चाहती हूँ आप लोग भी सब देखिए, फिर सब्सक्राइब कीजिए, लाइक भी कीजिए।
और कुछ बोलिए स्टोरी के बाद, स्टोरी के बाद बोलिए।
स्टोरी तो ऐसे ही मैं जब सुनी थी तब तो बहुत ही अच्छा लगा। अब मैं भी चाहती हूँ आप लोग को भी अच्छा लगे।
आप तो एक हीरो नहीं, हीरो किधर है?
हीरो वो ऑफिस में है, आएंगे, ज़रूर आएंगे, वो भी इंटरव्यू देंगे।
हीरो का एक्टिंग क्या है?
हीरो का एक्टिंग तो वो सोचते रहते हैं।
ଧନ୍ୟବାଦ। ସ୍ମୃତିର ଇଲାକା ରାଜୁର ସର୍ଟ ଭିଡ଼ିଓର ନାୟକ ହେଉଛନ୍ତି ଶ୍ରୀଧର। ଚାଲନ୍ତୁ ଆମେ ଭେଟିବା ସେଇ ଶ୍ରୀଧର ବାବୁଙ୍କୁ।
ନମସ୍କାର ଆଜ୍ଞା।
ତମେ ସ୍ମୃତିର ଇଲାକା ରାଜୁର ହିରୋ।
ଆଜ୍ଞା।
ଏଇ ଫିଲ୍ମ ପ୍ରତି ଆପଣ ଇଣ୍ଟରେଷ୍ଟ କାହିଁ ହେଲା?
ଛୋଟବେଳୁ ତ ଥିଲା ଏମିତି, ଛୋଟବେଳୁ ଆକ୍ଟିଂ କରେ। ତାପରେ ପ୍ରତ୍ୟୁଷ ଭାଇ ମୋତେ ଚାନ୍ସ ଦେଲେ, ଆଉ ମୁଁ ବି ମନା କରିପାରିଲିନି, ମୁଁ ବି କରିଦେଲି।
ଷ୍ଟୋରି ଆପଣ ପସନ୍ଦ ହେଲା ନା ପ୍ରତ୍ୟୁଷ କଲେ ବୋଲି ଆପଣ ଜଏନ୍ କଲେ?
ନାଇଁ, ଷ୍ଟୋରି ଆକ୍ଚୁଆଲି। ଆଜ୍ଞା,
ଷ୍ଟୋରିରେ ଆପଣ କ'ଣ ଅଛି? ଟୁଇଷ୍ଟ ଅଛି ନା ଗଣ୍ଡଗୋଳ ଅଛି, କ'ଣ ଅଛି?
ବଢ଼ିଆ ଟୁଇଷ୍ଟ ଅଛି, ବଢ଼ିଆ ଟୁଇଷ୍ଟ ଅଛି। ଆପଣ ଗୋଟେ ଭଲ ପାଇବା, ଭଲ ଆଜିକାଲି ଲଭ୍କୁ ନେଇ ଗୋଟେ ସିନ୍ଟେ ହେଇଛି। ଆକ୍ଚୁଆଲି ଫିଲ୍ମ ସର୍ଟ ଫିଲ୍ମଟେ ହେଇଛି। ତାପରେ ଆପଣ ଦେଖିଲେ ବହୁତ ଏଣ୍ଟରଟେନମେଣ୍ଟ କରିବେ, ମଜା ବି ବହୁତ ଅଛି, ମଜା କରିବେ।
ଟିକେ ହିଣ୍ଟ ଦେଉନାହାନ୍ତି ଲୋକଙ୍କୁ, ମାନେ ଲୋକ ଟିକେ।
ଆଉ ମଜା ପାଇବେନି ଆପଣ ଦେଖିଲେ, ଯଦି ମୁଁ କହିଦେବି ଆପଣ ଦେଖିଲେ ମଜା ପାଇବେ।
ଏଇ ହିରୋଇନ୍ ତ କହୁଥିଲେ କ'ଣ ତମର ତାଙ୍କର ହିରୋ ଖାଲି ଭାବୁଛନ୍ତି, ଆପଣ କ'ଣ ସତରେ ଖାଲି ଭାବୁଛନ୍ତି ନା ପ୍ରେମ ବି ଅଛି?
ନାଇଁ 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 ନାଇଁ, ଅଛି, ବହୁତ କିଛି ଅଛି। ପ୍ରେମ ଅଛି, ଡ୍ରାମା ଅଛି, ଇମୋସନ୍ ଅଛି, କମେଡ଼ି ବି ଅଛି। ଆପଣ ଦେଖିଲେ ଟୋଟାଲ୍ ଏଣ୍ଟରଟେନମେଣ୍ଟ, ଫୁଲ୍ ଏଣ୍ଟରଟେନମେଣ୍ଟ ଅଛି। ଦେଖନ୍ତୁ, ଆପଣ ମଜା ପାଇବେ।
ଆପଣଙ୍କ ବିଷୟରେ ଟିକେ କ'ଣ କୁହନ୍ତୁ, ଆପଣ ପର୍ସନାଲ ବିଷୟରେ ଟିକେ।
Actually I'm from Bhubaneswar, ଆଉ ଏବେ ନୂଆ ଜବ୍ କରୁଛି ମୁଁ, ଆପଣ ଜାଣିଥିବେ। ଆଉ
ଆମେ ଜାଣିନୁ, କହିବେ।
ଅଛି ରେଲୱେରେ କାମ କରୁଛି। ଆଉ ତାପରେ ଟାଇମ୍ କାଢ଼ିକି ସବୁ ଜିନିଷ।
ଆପଣ ସମୟ ହେଉଛି ଜବ୍ କରିକି
ହଁ, କରିବାକୁ ପଡ଼ୁଛି, ସମୟ ତ ନାହିଁ ଆଜିକାଲି ବ୍ୟସ୍ତବହୁଳ ଜୀବନରେ।
କରିବାକୁ ପଡ଼ୁଛି? ଆପଣ ପ୍ରଫେସନ୍ ଭାବୁଛନ୍ତି ନା ଗୋଟେ ଫୋର୍ସ ପାଇଁ କରିଦେଉଛନ୍ତି?
ନା, ଫୋର୍ସ ନୁହେଁ, ପ୍ରଫେସନ୍ ଯେମିତି ମୋର ଜବ୍ ଗୋଟେ ପ୍ରଫେସନ୍, ତା ବି ଆକ୍ଟିଂ ପ୍ରଫେସନ୍।
ଏଇଟା ବି ଆପଣଙ୍କର ଫ୍ୟାସନ୍।
ଆଜ୍ଞା, ପାଠ, ହଁ, ପ୍ୟାସନ୍ ପାସ୍।
ଫ୍ୟାସନ୍ କଲେ ଅତ୍ୟୁକ୍ତି ହେବନି।
ହଁ ଆଜ୍ଞା, ନିଶ୍ଚୟ।
ଆପଣଙ୍କର କେବେ ଲଭ୍ ହେଇଥିଲା?
ହଁ, ବହୁତ ଜଣ ହେଇଛି।
କେବେ? ବହୁତ ଜଣ ହେଇଛି। ଆପଣଙ୍କ ପପୁ ଖଳନାୟକ କି?
ନାଇଁ, ଆମେ ଏତେ ଦୂର ଯାଇନୁ, ଆମେ ସାଧାରଣ ମଣିଷ ହେଇକି ଅଛୁ ବାସ୍। କାହା ଆଖିରେ ଲୁହ ଦଉନୁ, ବାସ୍ ଏଇଟା।
ଟିକେ କ'ଣ ପ୍ରେମ କାହାଣୀ ଟିକେ ଆପଣ ଟିକେ କହିବେ, ଆପଣ ଟିକେ ଷ୍ଟୋରି ଲୋକମାନେ ଟିକେ ଇଣ୍ଟରେଷ୍ଟ ଶୁଣିବେ।
ବହୁତ କିଛି ଅଛି କାହାଣୀ।
ଟିକେ ଜଷ୍ଟ ଗୋଟେ ଷ୍ଟୋରି, ଆପଣ ପ୍ରେମ କାହାଣୀ।
ମୁଁ ତ ଫାଷ୍ଟ ପ୍ରାୟ ପଞ୍ଚମ ବେଳରୁ ଆରମ୍ଭ କରିଦେଇଛି, ଯେତେବେଳେ ଫିଫ୍ଥ କ୍ଲାସରେ ପଢ଼ୁଥିଲି।
ପଞ୍ଚମ ଲୋକ କଣ ସପ୍ତମରେ ନଷ୍ଟ, ତମେ ଷଷ୍ଠ ନଷ୍ଟ, ପଞ୍ଚମରେ ଖେଳ କଲ।
ପଞ୍ଚମ ନଷ୍ଟ ହେଇଗଲା। ତାପରେ ଆଜି ଆମେ କଣ୍ଟିନ୍ୟୁ ଚାଲିଛି। ମୁଁ ଜାଣିନି ମୁଁ ବି କ'ଣ କରିଛି ଆକ୍ଚୁଆଲି।
ଆଜି ବି ପ୍ରେମ କରୁଛନ୍ତି?
ଆଜି ବି ପ୍ରେମ କରୁଛି 6-7 ଜଣ।
6-7 ଜଣ ଫେସବୁକରେ କରୁଛନ୍ତି ନା ଇନଷ୍ଟାଗ୍ରାମରେ କରୁଛନ୍ତି?
କେମିତି ପ୍ରେମ କରୁଛି ମୁଁ ବି ଜାଣିନି। ନାଇଁ, ଲାଇଫରେ
ନା ଏ ଯୋଉ ଫିଲ୍ମରେ ଯୋଉ ବାହାରିଛି ଭାବନାରେ ପ୍ରେମ ହେଇଯାଉଛି, ନା ସେ ଭାବି ଭାବି ପ୍ରେମ କରୁଛନ୍ତି?
ସିଏ ବି ଗୋଟେ ପ୍ରକାର ପ୍ରେମ। ହଁ, ବହୁତ କଥା କହିଲେ ଆପଣ, ଠିକ କଥା କହିଲେ, ସିଏ ବି ଗୋଟେ ପ୍ରକାର ପ୍ରେମ ହେଇଯିବ।
ସେଇ ପ୍ରେମ। ଫ୍ୟାମିଲି ସପୋର୍ଟ ଦେଇଛନ୍ତି ଏଇ ଯୋଉ?
ନାଇଁ, ଫ୍ୟାମିଲି ସବୁ ସପୋର୍ଟ ଦେବେ, ଆପଣ ଜାଣିନାହାନ୍ତି ସେଟା ଘରେ କ'ଣ ହେଉଛି ଆକ୍ଚୁଆଲି କ'ଣ।
ଏଇ ଯୋଉ ଫିଲ୍ମଟା ହଉଛି, ଆପଣ ସପୋର୍ଟ ଦଉନାହାନ୍ତି?
ହଁ, ନିଶ୍ଚିନ୍ତ ସପୋର୍ଟ, ଏଥିରେ ସପୋର୍ଟ କରୁଛି।
ମୁଁ ଏଇ କଥା ହିଁ ପଚାରୁଛି।
ଆଜ୍ଞା, ନିଶ୍ଚୟ।
ଲୋକମାନେ ଆପଣ ବାର୍ତ୍ତା କ'ଣ କୁହନ୍ତୁ?
ଲୋକମାନେ ଆକ୍ଚୁଆଲି ଆମେ ବହୁତ କଷ୍ଟ କରୁଛୁ ଫିଲ୍ମ ପାଇଁ, ଏ ସର୍ଟ ଫିଲ୍ମରେ। ଆକ୍ଚୁଆଲି ଆପଣଙ୍କୁ ରିକ୍ୱେଷ୍ଟ କରାହେଉଛି ସମସ୍ତଙ୍କୁ ସେୟାର କରିବେ, କମେଣ୍ଟ କରିବେ ଆଉ ଦେଖିବେ, ଆମେ ଭଲ ପାଇବା କିଛି ଦେବେ। ତାପରେ ନେକ୍ସଟ ଟାଇମ୍ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ହେବ।
ଆଗକୁ ଆପଣ କ'ଣ ପ୍ଲାନ୍ ଅଛି ଫିଲ୍ମର?
ଆଗକୁ ତ ବହୁତ କିଛି ଅଛି। ମୁଁ ଲୋକଙ୍କୁ ଭଲ ପାଇବା ଦେଖି ଆମେ ଆଗକୁ ଯିବୁ। ଠିକ୍ ଅଛି, ନମସ୍କାର।
ସ୍ମୃତିର ଇଲାକାରେ ରାଜୁ, ଯାହା ଅଳ୍ପ କିଛି ଦିନ ପରେ ମୁକ୍ତିଲାଭ କରିବ ଏବଂ ଆପଣମାନେ ଦେଖିପାରିବେ। ତାହାର ଯେ ପଛର ପଟର ନାୟକ, ଯେ ତାର କ୍ୟାମେରାମ୍ୟାନ୍, ଏଡ଼ିଟର, ସହ ନିର୍ଦ୍ଦେଶକ ଏବଂ ମ୍ୟୁଜିକ୍ ଡାଇରେକ୍ଟର ସରୋଜ ବାରିକ, ତାଙ୍କ ସହିତ ସାକ୍ଷାତ କରିବା ଏବଂ ଜାଣିବା ତାଙ୍କ ହୃଦୟର କଥା। ସରୋଜ ବାବୁ, ଆପଣଙ୍କୁ ସ୍ୱାଗତ। ସ୍ମୃତିର ଇଲାକାରେ ରାଜୁ ଏଇ ନାଁଟିକୁ ଆପଣ ଯେତେବେଳେ ଶୁଣିଲେ, ଆପଣଙ୍କ ମନରେ ପ୍ରଥମ ପ୍ରତିକ୍ରିୟା କ'ଣ ଆସିଲା?
ମୋର ମନ ହେଇଥିଲା ମୋ ପ୍ରେମ କାହାଣୀ ଭିତରେ ମନେ ପଡ଼ିଗଲା। ମୁଁ ଦିନେ ପ୍ରେମ କରିଥିଲି, ମୋତେ ଧୋକା ଦେଇ ପଳେଇଥିଲା। ସେ ସେଇ କଥା ଭାବିକି ମୁଁ ବି ଇଣ୍ଟରେଷ୍ଟ ନେଲି ଏଭଳିଆ ଷ୍ଟୋରିକୁ ଆକ୍ସେପ୍ଟ କରିବା ପାଇଁ।
ହଁ, ଆମେ ଅନେକ ମ୍ୟୁଜିକ୍ ଦେଖିଛୁ, କିନ୍ତୁ ଏଇ ମ୍ୟୁଜିକ୍ ଟିକେ ନିଆରା, ଅନେକ ଇମୋସନ୍, ତାପରେ ରୋମାଣ୍ଟିକ୍ ସବୁ, ଆପଣ ଏଇଟା କେମିତି ଭାବିକି ଦେଇପାରିଲେ?
ଆକ୍ଚୁଆଲି ମୁଁ ଛୋଟବେଳେ ଡେଲି ଫିଲ୍ମ ଯାଏ। ବାପା ଶୋଇଥିବେ, ମୁଁ ପକେଟ ପଇସା ମାରିକି ପଳେଇ ଫିଲ୍ମ ଦେଖି। ଫିଲ୍ମ ସବୁ ଜାଣିଲି କେମିତି କ'ଣ ଲଭ୍ ହେଉଛି, କେମିତି ଫ୍ରଷ୍ଟ୍ରେସନ୍ ହେଉଛି, କେମିତି ଧୋକା ହେଉଛି, ସବୁ ଟୋନ୍କୁ ମୁଁ ମନେ ରଖିଲି। ଯେତେବେଳେ ଏ ଷ୍ଟୋରିଟା ଶୁଣିଲି, ତାର ଗୋଟେ ମୁଁ ସବୁଥିରେ ଦେଖିଲି ନା କେଉଁଠି ଗୋଟେ କେଉଁଠି ଖୁଣା ଖାଉଛି। ସବୁ ଜାଗାରେ ମୁଁ ଷ୍ଟୋରିର ମୋ ମ୍ୟୁଜିକକୁ ଆଡ଼୍ କଲି, ଯେମିତି ଲୋକମାନଙ୍କୁ ଆଟ୍ରାକ୍ଟ ଲାଗିବ, ମାନେ ପ୍ରତି ସେକେଣ୍ଡରେ ଲୋକମାନଙ୍କୁ ଆକର୍ଷଣ ଲାଗିବ। ମୋର ନିଜର ଦକ୍ଷତା କହୁଛି।
ଆପଣ ଏଡ଼ିଟିଂ ପାର୍ଟରେ କ'ଣ ନିଆରା କରିବେ ବୋଲି ଆଶା ରଖିଛନ୍ତି?
ଏଡ଼ିଟ୍ ପରେ ବମ୍ ନ ଫୁଟିଥିଲେ ବମ୍ ଫୁଟେଇଦେବି, ଝିଅ ପ୍ରେମ ନ କରିଥିଲେ ପ୍ରେମ ଶୋ କରେଇଦେବି, ପୁଅ ପ୍ରେମ ନ କରିଥିଲେ ପ୍ରେମ ଶୋ କରେଇଦେବି, କିନ୍ତୁ ୟାକୁ ଯେଉଁଟା ସତ୍ୟତା ତାକୁ ଶୋ ହିଁ କରେଇବି।
ଆପଣ ଏଡ଼ିଟିଂ, କ୍ୟାମେରା, ତା ସହିତ ଆପଣ ସହ ନିର୍ଦ୍ଦେଶକ ଅଛନ୍ତି। ନିର୍ଦ୍ଦେଶନା କ୍ଷେତ୍ରରେ ମଧ୍ୟ ପ୍ରତ୍ୟୁଷ ଭାଇଙ୍କ ସହିତ ମିଶିକି ଆପଣ ଆଉ କ'ଣ ଯୋଗ ଦେବେ?
ଆକ୍ଚୁଆଲି ମୁଁ ପଢ଼ୁଛି ଜର୍ଣ୍ଣାଲିଜିମ୍। ଆମର ବି କିଛି ପଢ଼ା ହେଉଛି ସେଇ ଡିରେକ୍ସନ୍ ବିଷୟରେ, କେମିତି କ'ଣ ଲୋକଙ୍କୁ ଶୋ କଲେ ଲୋକ ମଧ୍ୟ ଆକର୍ଷଣ ହେବ। ମାନେ ମୁଁ ଯେତିକି ଜାଣିଛି, ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ଟିଭିରେ ପ୍ରତି ସେକେଣ୍ଡ ଲୋକଙ୍କୁ ଆନନ୍ଦ ଦରକାର, ଏଣ୍ଟରଟେନମେଣ୍ଟ ଦରକାର। ତ ସେଇଠୁ ମୁଁ ଶିଖିଛି ସାର୍ମାନଙ୍କଠୁ, ସେଇଠୁ ମୁଁ ଜାଣିଛି। ଏ ଷ୍ଟୋରିକୁ ଯେତେବେଳେ ପଢ଼ିଲି, ଏକ ଲଭ୍ ଷ୍ଟୋରି, ମୁଁ ନିଜକୁ ମାନିନେଲି ଆକୁ କେମିତି ଆଗକୁ ବଢ଼େଇବି।
ଏ ଷ୍ଟୋରି ଏକ ସତ୍ୟତା ଉପରେ ଆଧାରିତ ନା କପୋଳକଳ୍ପିତ ନା ବାସ୍ତବ?
ଏ ସତ୍ୟତା କହିଲେ ବୋଧେ ଅତ୍ୟୁକ୍ତି ହେବନି। ଏହା ଥିଲେ କୌଣସି ଗୋଟେ କାରଣରୁ ଖସି ଯାଇଥିଲା ପ୍ରେମିକ ତାଙ୍କର, ଯେମିତି ଶାହଜାହାନ କରିଥିଲେ ତାଜମହଲ, ସେ ସେମିତି ଚାହୁଁଛନ୍ତି ଏକ ପ୍ରେମ କାହାଣୀ କରି ତାଙ୍କ ହିରୋଇନକୁ ଶୋ କରିବା ପାଇଁ। ମୁଁ ବି ତାଙ୍କ ପ୍ରତି ବହୁତ ଖୁସି ହେଉଛି। ଆଜିକା ଡେଟ୍ ବି ସେଭଳିଆ ହିରୋ ଅଛନ୍ତି, ତାଙ୍କ ପ୍ରେମିକା ପାଇଁ ସେ ଫିଲ୍ମ କରିପାରୁଛନ୍ତି। ଅନୁସାରେ ଆମେ ପ୍ରେମ କାହାଣୀ ସମସ୍ତଙ୍କୁ ସମାନ କରିହେବ, ଆଉ ବାକି ରହିଲା ଲୋକଙ୍କୁ ଆକର୍ଷଣ କରିବ। ମୁଁ ଯେତିକି ଜାଣିଛି, ଷ୍ଟୋରି ତ ଭଲ ହେଇଛି, ଅଡ଼ିଓ ବି ଏମ୍ କରିସାରିଛି ଭଲ ହେଇଛି, ସିନ୍ ବି ମସ୍ତ ହେବ। ଦେଖାଯାଉ ଦର୍ଶକମାନେ କେତେ ଆକ୍ସେପ୍ଟ କରୁଛନ୍ତି।
ଆପଣଙ୍କ ଲୋକମାନଙ୍କ ପାଇଁ ବା ଦର୍ଶକମାନଙ୍କ ପାଇଁ ଶେଷ ବାର୍ତ୍ତା?
ଶେଷ ବାର୍ତ୍ତା, ଲୋକମାନେ ନିଶ୍ଚିନ୍ତ ଦେଖନ୍ତୁ। ଆଜିକା ଡେଟ୍ରେ ଯେଉଁଟା ପ୍ରେମ କରି ଧୋକା ଖାଉଛନ୍ତି, ୟାକୁ ଦେଖିକି ବି ନିଜର ଅନୁଭୂତି କରିପାରିବେ। କାରଣ ଆଜିକା ଡେଟ୍ରେ ପ୍ରେମ କରିକି ଝିଅ ଛାଡ଼ି ପଳାଉଛି, ପୁଅ ଛାଡ଼ି ପଳାଉଛି, ପୁଅ ଫ୍ରଷ୍ଟ୍ରେସନ୍ ହେଉଛି, ଝିଅ ଫ୍ରଷ୍ଟ୍ରେସନ୍ ହେଉଛି, ସେଟା କରିବା ଉଚିତ ନୁହେଁ। କିନ୍ତୁ ଷ୍ଟୋରି ଦେଖି ନିଜେ ଗୋଟେ ଇନ୍ସପାୟାର ହୁଅନ୍ତି, ବେଶୀ କିଛି ଭିତରୁ ନେବେନି, ଅସୁବିଧା କୁହନ୍ତୁ।
ଧନ୍ୟବାଦ ସରୋଜ ବାବୁ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।
ଧନ୍ୟବାଦ।
ଅତୀତକୁ କ'ଣ ଭୁଲି ହୁଏ ନା ଭୁଲି ହୁଏ ପ୍ରଥମ ପ୍ରେମକୁ? ପ୍ରଥମ ପ୍ରେମର ସ୍ମୃତି ସବୁ ବେଳେବେଳେ ଜୀବନ୍ତ ହୋଇ ଉଠନ୍ତି ଆଉ ଆମର ବର୍ତ୍ତମାନକୁ ଖୁବ୍ ପ୍ରେମମୟ କରିଦିଅନ୍ତି। ତ ଆସନ୍ତୁ, ଏମିତି ଏକ ଚମତ୍କାର ପ୍ରେମ କାହାଣୀକୁ ନେଇ ଆମେ ଆପଣଙ୍କୁ ଭେଟି ଦେଉଛୁ ଏକ ଛୋଟିଆ ଭିଡ଼ିଓ ଚଳଚ୍ଚିତ୍ରଟି ଆପଣଙ୍କ ପାଇଁ। ଆପଣଙ୍କ ବ୍ୟସ୍ତତା ସମୟରୁ କିଛି ସମୟ ବାହାର କରି ଦେଖିଲେ ଆମ ସମସ୍ତଙ୍କର ପରିଶ୍ରମର ମୂଲ୍ୟ ରହିବ। ଏ ଚଳଚ୍ଚିତ୍ରର କାହାଣୀ ନିର୍ଦ୍ଦେଶନା ଦେଇଛନ୍ତି ପ୍ରତ୍ୟୁଷ ଭଞ୍ଜ, ଏହାକୁ ସଙ୍ଗୀତ ଦେଇଛନ୍ତି ସରୋଜ ଭାଇ ଏବଂ ଏଥିରେ ଅଭିନୟ କରିଛନ୍ତି ପ୍ରବୀର, ରାଣୀ, ସରୋଜ, ପ୍ରତ୍ୟୁଷ। ଆଉ ଏ ସମ୍ପୂର୍ଣ୍ଣ କାହାଣୀଟିର ସ୍ୱର ମୁଁ ଦେଇଛି, ବେଦପ୍ରକାଶ ନାୟକ। ଆପଣଙ୍କୁ ଅନୁରୋଧ, ନିଶ୍ଚିନ୍ତ ଆକୁ ଦେଖିବେ ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ନମସ୍କାର।